ବଡ଼ବଡ଼ ସିଂ। ମୋର ନାମ ଶଙ୍କର ନାୟକ, ମୋ ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟ। ଆଜି ହେଉଛି ଡିସେମ୍ବର 1, ବିଶ୍ୱ ଏଡ୍ସ ଦିବସ। ଏହା ଏକ ସଂକ୍ରାମକ ରୋଗ, ଯାହାକି ଭୂତାଣୁ ମାଧ୍ୟମରେ ଏହା ବ୍ୟାପିଥାଏ। ଆମେ ସମସ୍ତ ଛାତ୍ରଛାତ୍ରୀ ମିଶି ବଡ଼ବଡ଼ ସିଂ ଗ୍ରାମରେ ଗ୍ରାମର ସମସ୍ତ ଗଳି ମାଧ୍ୟମରେ ବୁଲି ଲୋକମାନଙ୍କୁ ସଚେତନ କରାଇଲୁ ଏବଂ ରାଲି ଦ୍ୱାରା ଏହାକୁ ସଚେତନ କରାଇଥିଲୁ।
ଏ ଉପଲକ୍ଷେ ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ତ ମୁଁ ଗୋଟେ ସଂସ୍ଥା ପ୍ରିୟା ଫାଉଣ୍ଡେସନ ବୋଲିକିରି ଗୋଟେ NGO ମୋତେ ସପୋର୍ଟ କଲେ। ତ ମୁଁ ଏଇ ପ୍ରୋଗ୍ରାମଟା ଆମର ଏଇ ବଡ଼ଗୋରସିଂ ଗାଁର ମୁଁ ବୋହୂ। ତ ବଡ଼ଗୋରସିଂ ଗ୍ରାମରେ ପିଲାମାନେ କେମିତି ଶିକ୍ଷିତ ହୁଅନ୍ତୁ, ଯେଉଁମାନେ କି ଆଗାମୀ ର ଯୁବକ, ସେମାନେ ଯୁବକ ଯୁବତୀମାନେ ସେମାନେ ଆଜି କଲେଜ ଯିବେ କିମ୍ବା ବାହାଘର ହେବ, ସେସବୁ କେମିତି ସେମାନେ ସଚେତନ ହୁଅନ୍ତୁ। ତ ସେଥିପାଇଁ ମୁଁ ବିଶେଷ କରି ଚୟନ କଲି ସ୍କୁଲଟିକୁ। ଆଉ ସ୍କୁଲଟିରେ ମୁଁ ଏଡ୍ସ ଦିବସଟି ପାଳନ କଲେ ଆମର ସମସ୍ତଙ୍କର କିଛି ଉନ୍ନତି ହେଇପାରିବ। 100ରେ 100 ନ ହୁଅନ୍ତୁ ପଛକେ, 50 ହୁଅନ୍ତୁ କିମ୍ବା 40 ଉନ୍ନତି ହେଇପାରିବ ବୋଲି ମୁଁ ଚେଷ୍ଟା କରିକି ଏଇ ପ୍ରୋଗ୍ରାମଟା କରିଛି।